ସପୋର୍ଟ ପ୍ରାଇସ୍ ପାଉଛନ୍ତି। ଆପଣ ଚାହୁଁଛନ୍ତି ସେଇଟାକୁ 3100 ଟଙ୍କା କରିବାକୁ। ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ କିଏ କରିବେ? କେନ୍ଦ୍ର ସରକାର କରିବେ। ଆପଣଙ୍କର ନେତୃତ୍ୱରେ ଥିବା କେନ୍ଦ୍ର ସରକାର କରିବାର ଥିଲା। ନବୀନ ବାବୁଙ୍କର ଇଞ୍ଜିନ ଚାଲୁଛି। ଆପଣ କେତେ ଚେଷ୍ଟା କଲେ ବି ନବୀନ ବାବୁ ଇଞ୍ଜିନ ଚାଲିବ ଏବଂ ଜୁନ 9 ତାରିଖରେ ପୁଣି ନବୀନ ବାବୁ ରାଜଧାନୀରେ ଆପଣଙ୍କର କ୍ୟାପିଟାଲ ରିଙ୍ଗ ରୋଡ କରୁଛନ୍ତି ଭାରତ ସରକାର ଜରିଆରେ। ଓଡ଼ିଶାର ମଧ୍ୟ କ୍ୟାପିଟାଲ ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର କ୍ୟାପିଟାଲ ରିଙ୍ଗ ରୋଡ ଲାଗି ଗୋଟେ ଇଟା ବି ପକାଇ ନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟପଟେ ବିଜୁ ଏକ୍ସପ୍ରେସୱେ କରିଛନ୍ତି, 300 କିଲୋମିଟର 3 ବର୍ଷ ଭିତରେ କରିଛନ୍ତି ଏବଂ ନୂଆ ରାସ୍ତା କରିଛନ୍ତି, ନୂଆ ରାସ୍ତା। ଏଇଟା ହଉଛି ଡବଲ ଇଞ୍ଜିନ ସରକାରର କାମ। NH 55ଟା ହଉଛି ଡବଲ ଇଞ୍ଜିନ ସରକାରଙ୍କର କାମ। ନବୀନ ବାବୁଙ୍କର କାମ ଅଛି ଆପଣମାନେ ଯୋଉ ବି ରାସ୍ତାଘାଟ ଦେଖୁଛନ୍ତି ଓଡ଼ିଶାରେ। ଏବେ କୁହନ୍ତୁ, କୋଉଟା ସ୍ପିଡ ଅଛି? କୋଉଟା ସ୍ପିଡ? ଦ୍ୱିତୀୟରେ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛ ଶାସନ ଚାଲୁନାହିଁ। ଶୁଣନ୍ତୁ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ପ୍ରଶ୍ନ, କୋଉ ତାରିଖରେ ଶପଥ ଗ୍ରହଣ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ସେକେଣ୍ଡ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଉଠାଇବେ। ମିଶନ ଶକ୍ତି ମା ମାନେ ଟିକେ ହାତ ଉଠାନ୍ତୁ। ମିଶନ ଶକ୍ତି ମା ମାନେ ସବୁବେଳେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ 60 ବର୍ଷ ପରେ ଆମକୁ ପେନସନ ଦିଅନ୍ତୁ, ଭତ୍ତା ଦିଅନ୍ତୁ ଅନୁରୋଧ କରିଥିଲେ। ଆପଣଙ୍କ ପାଇଁ ଥର୍ଡ ଦସ୍ତଖତ କରିବେ, ଆପଣ ଭତ୍ତା ପାଇବେ। ଆଜି ଆମ ମାନ୍ୟବର, ଟିକେ ଟିକେ ଶୁଣନ୍ତୁ, ଆଜି ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ସେ ତିନି ଚାରିଟା ପ୍ରଶ୍ନ ପଚାରୁଛନ୍ତି। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମ ସେ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାରେ ନବୀନ ବାବୁଙ୍କର ସରକାର ବହୁତ ସ୍ଲୋ ସରକାର ବୋଲି ପ୍ରଶ୍ନ ପଚାରୁଛନ୍ତି। ମୁଁ ଉତ୍ତର ଦେବି। ସମ୍ବଲପୁରରୁ କଟକ ରାସ୍ତା NH 55 repair କାମଟା 8 ବର୍ଷ ହେଲା ଚାଲୁଛି। ପ୍ରତିଦିନ ଲୋକଙ୍କର ମୃତ୍ୟୁ ହେଉଛି ସାର୍। ଏଇଟା ଆପଣଙ୍କର ସ୍ପିଡ କାମ। ନମ୍ବର 2, କୋଷ୍ଟାଲ ହାଇୱେ କରିବାକୁ ନେଇକି 10 ବର୍ଷ ହେଲା କେନ୍ଦ୍ର ସରକାର ଗୋଟେ ଇଟା ପକାଇ ନାହାନ୍ତି ଓଡ଼ିଶାରେ। ନମ୍ବର 3, ସବୁ ରାଜ୍ୟରେ ରାଜଧାନୀରେ ଆପଣଙ୍କର କ୍ୟାପିଟାଲ ରିଙ୍ଗ ରୋଡ କରୁଛନ୍ତି ଭାରତ ସରକାର ଜରିଆରେ। ଓଡ଼ିଶାର ମଧ୍ୟ କ୍ୟାପିଟାଲ ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର କ୍ୟାପିଟାଲ ରିଙ୍ଗ ରୋଡ ଲାଗି ଗୋଟେ ଇଟା ବି ପକାଇ ନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟପଟେ ବିଜୁ ଏକ୍ସପ୍ରେସୱେ କରିଛନ୍ତି, 300 କିଲୋମିଟର 3 ବର୍ଷ ଭିତରେ କରିଛନ୍ତି ଏବଂ ନୂଆ ରାସ୍ତା କରିଛନ୍ତି, ନୂଆ ରାସ୍ତା। ଏଇଟା ହଉଛି ଡବଲ ଇଞ୍ଜିନ ସରକାରର କାମ। NH 55ଟା ହଉଛି ଡବଲ ଇଞ୍ଜିନ ସରକାରର କାମ। ନବୀନ ବାବୁଙ୍କର କାମ ହଉଛି ଆପଣମାନେ ଯୋଉ ବି ରାସ୍ତାଘାଟ ଦେଖୁଛନ୍ତି ଓଡ଼ିଶାରେ। ଏବେ କୁହନ୍ତୁ, କୋଉଟା ସ୍ପିଡ ଅଛି? କୋଉଟା ସ୍ପିଡ? ଦ୍ୱିତୀୟରେ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛ ଶାସନ ଚାଲୁନାହିଁ। ମୁଁ ବହୁତ ବିନମ୍ରତା ସହ କହିବି ସାର୍, ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭାରେ ପ୍ରଶଂସା କରିଛନ୍ତି, ତାଙ୍କର ସ୍ୱଚ୍ଛତା ଲାଗି ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ଆସିଗଲା, ଆପଣ ଟିକେ ମନେ ପକେଇକି ଦେଖନ୍ତୁ, ଆପଣ ନିଜେ ଲୋକସଭାରେ ପ୍ରଶଂସା କଲେ ଓଡ଼ିଶାରେ କୋଉଭଳି ଭାବରେ ଖଣି ଖାଦାନକୁ ଲିଜ୍ ଦିଆଯାଇଛି, ସେଇଟା ସବୁଠୁ ସ୍ୱଚ୍ଛ। ଆଉ ଓଡ଼ିଶାରେ 5000 କୋଟି ଟଙ୍କା ରେଭିନ୍ୟୁ ଆସିଥିଲା, ମାଇନିଂ ରେଭିନ୍ୟୁ, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଯୋଗୁଁ 50,000 କୋଟି ହେଇଛି, 50,000 କୋଟି ହେଇଛି। ଆପଣଙ୍କର ଡବଲ ଇଞ୍ଜିନ ସରକାର କୋଉଠି ଚାଲିଥିଲା? କର୍ଣ୍ଣାଟକରେ 3000 କୋଟି ଥିଲା, ସେଇଟା 6000, 7000 କୋଟି ହେଇଛି। ଛତିଶଗଡ଼ରେ ମଧ୍ୟ ଆପଣଙ୍କର ସରକାର ଚାଲିଥିଲା, ସେଇଠି ମଧ୍ୟ 10 ଗୁଣ ବଢିନାହିଁ। ଝାଡ଼ଖଣ୍ଡ ମଧ୍ୟ ବିଜେପି ସରକାର ଚାଲିଥିଲା, ସେଇଠି ବି 10 ଗୁଣ ବଢୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ଲାଗି ମାଇନିଂ ରେଭିନ୍ୟୁ 10 ଗୁଣ ବଢୁଛି। ଏଥିରୁ ଆଉ କଣ ପ୍ରମାଣ ଦେଇପାରିବୁ ଆମେ? ଆଉ ଗୋଟେ କଥା କହୁଛନ୍ତି, ଆପଣଙ୍କୁ ବହୁତ ଗର୍ବ ଲାଗୁଛି, ଭଲ କଥା ସାର୍, ବହୁତ ଗର୍ବ ହଉଛି। ଚାଷୀ ଭାଇ ଭଉଣୀ ମାନେ 2300 ଟଙ୍କା ପିଛା, କୁଇଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍ ପାଉଛନ୍ତି। ଆପଣ ଚାହୁଁଛନ୍ତି ସେଟାକୁ 3100 ଟଙ୍କା କରିବାକୁ। ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ କିଏ କରିବେ? କେନ୍ଦ୍ର ସରକାର କରିବେ। ଆପଣଙ୍କର ନେତୃତ୍ୱରେ ଥିବା କେନ୍ଦ୍ର ସରକାର କରିବାର ଥିଲା। 10 ବର୍ଷ ହେଲା ଚାଷୀମାନେ କାନ୍ଦି ପକେଇଲେ। ନବୀନ ବାବୁ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲଢ଼ିଲେ, କିଏ କଥା ଶୁଣିଲେନି। ଚାଷୀ ଆନ୍ଦୋଳନ ହେଲା ଭାରତର ରାଜଧାନୀରେ, ମାସ ମାସ ଧରି ଚାଷୀ ଆନ୍ଦୋଳନ ହେଲା, ଚାଷୀ ଭାଇ ଭଉଣୀମାନଙ୍କର ମୃତ୍ୟୁ ହେଲା, ଏମଏସପି କାହାକୁ ବଢେଇଲେ ନାହିଁ। ଆଜି 10 ଦିନ ଅଛି ଇଲେକ୍ସନକୁ, ଆପଣ ଏମଏସପି କଥା କହୁଛନ୍ତି, ଆପଣ ଗ୍ୟାରେଣ୍ଟି ଦଉଛନ୍ତି 3100 ଟଙ୍କା ଆମେ କରିବୁ ମିନିମମ୍ ସପୋର୍ଟ ପ୍ରାଇସ୍। ସାର୍, 10 ବର୍ଷ ଆପଣ ଚାହିଁଥିଲେ ଗୋଟେ ମିନିଟରେ କରିଥାନ୍ତେ। ଇଲେକ୍ସନ ଆସିଲା, ଆପଣଙ୍କୁ ପାର୍ଟି କରୁଛନ୍ତି। ଓଡ଼ିଶାରେ ସବୁଠୁ ସ୍ୱଚ୍ଛତା ସହ ଇଞ୍ଜିନ ଚାଲୁଛି, ନିର୍ମଳ ଭାବମୂର୍ତ୍ତିରେ ଇଞ୍ଜିନ ଚାଲୁଛି, କଠିନ ପରିଶ୍ରମରେ ଇଞ୍ଜିନ ଚାଲୁଛି, ଓଡ଼ିଶାବାସୀଙ୍କର ଲୋକପ୍ରିୟ ନବୀନ ବାବୁଙ୍କର ଇଞ୍ଜିନ ଚାଲୁଛି। ଆପଣ କେତେ ଚେଷ୍ଟା କଲେ ବି ନବୀନ ବାବୁ ଇଞ୍ଜିନ ଚାଲିବ ଏବଂ ଜୁନ 9 ତାରିଖରେ ପୁଣି ନବୀନ ବାବୁ ଶପଥ ଗ୍ରହଣ କରିବେ। ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ, ବିନମ୍ରତା ସହ ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ। ଆପଣ ଆସିକି ଆମକୁ ତିନିଟା କଥା ଆପଣ ମନେ ପକେଇବୁ ଆମେ। ନମ୍ବର 1, ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ 3100 ଟଙ୍କା ଆନାଉନ୍ସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଦିନ ଶପଥ ଗ୍ରହଣ କରିବେ, ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ। 3100 ଟଙ୍କା ଆପଣ ଦସ୍ତଖତ କରନ୍ତୁ। ବିନମ୍ରତା ସହ 2 ନମ୍ବର ଗିଫ୍ଟ ଚାହିଁବି ଓଡ଼ିଶାବାସୀଙ୍କ ଲାଗି। ଆପଣ ପ୍ରତି ବର୍ଷ କୋଇଲାରୁ 27,000 କୋଟି ନେଉଛନ୍ତି, 27,000 କୋଟି ଦଉଛନ୍ତି 4000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଆପଣ ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣକୁ ଆସିବେ, ଦ୍ୱିତୀୟ ଦସ୍ତଖତ କରିବେ, ଆମ ଓଡ଼ିଶାବାସୀଙ୍କୁ ଗିଫ୍ଟ ଦେବେ, କୋଇଲା ରୟାଲିଟିକି ଡବଲ କରିବେ। ତାହେଲେ ଆମେ ଆଉ 7-8 ହଜାର ଟଙ୍କା ପାଇବୁ, ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଯୁବପିଢ଼ିକୁ ଉନ୍ନତି କରିବାର କରିପାରିବୁ। ଥାର୍ଡ ଆପଣଙ୍କର ଗିଫ୍ଟ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ଆପଣ ଏତେ ଭଲ ପାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ଦେଇଦିଅନ୍ତୁ। ନବୀନ ବାବୁ ବହୁତ ଖୁସି ହେବେ, ଓଡ଼ିଶାବାସୀ ବି ଖୁସି ହେବେ। ମୁଁ ବହୁତ ବିନମ୍ରତା ସହ ଅନୁରୋଧ କରିବି, ଆପଣଙ୍କର ନିମନ୍ତ୍ରଣ ରହିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଥ୍ ଆସିବେ ଏବଂ ଏ ତିନିଟା ଗିଫ୍ଟ ଆପଣଙ୍କ ପାଖରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ। ଲକ୍ଷ୍ୟ ରହିଲା। ମାଙ୍କର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ମୋର ଭାଷା ଆସୁନାହିଁ। ପ୍ରତାପ ବାବୁ ଏମିତି ରଖୁଛନ୍ତି ଏ ଜାଗାକୁ ମୁଁ ଭିତରେ ଫସିବା। ଗତଥର ମୁଁ ଆସିଲି, ସେଇ ସମୟରେ ବି ଏମିତି ଥିଲା, ଆପଣ ଦୁଇ ସାଇଡରେ ପୁରା ଲମ୍ବା ସାମିଆନା ପକେଇଦେଲେ ପୁରା ଫୁଲ ଥିଲା। ଆଜି ବି ସେମିତି ଅଛି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଅଚ୍ୟୁତାନନ୍ଦ ପୀଠକୁ 25 କୋଟି ଟଙ୍କା ଦେଇକି ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ରୂପାନ୍ତରୀକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଓଡ଼ିଆ ସ୍କଲାରସିପ କିଏ ଦେଉଛନ୍ତି? ମିଶନ ଶକ୍ତି କିଏ କଲେ? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦେଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କାରେ ମାମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଟିକଟ ଦାମ କିଏ ରଖିଛନ୍ତି? ବିଜୁ ସ୍ୱାସ୍ଥ୍ୟ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ତାଙ୍କ ଚିହ୍ନରେ ଆଶୀର୍ବାଦ କରିବେ। ଅଙ୍କିତ ଭାଇ, ଅଂଶୁମାନ ଭାଇ ଆଶୀର୍ବାଦ କରିବେ। ତାଙ୍କ ଚିହ୍ନରେ ଭୋଟ ଦେବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ ଦେବେ? 60,000 ଦେବେ? ଆପଣ ଯଦି 60,000 ମାର୍ଜିନରେ ଜିତେଇବେ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯଦି ଲକ୍ଷେ ମାର୍ଜିନରେ ଜିତେଇବେ, ଯଦି ଲକ୍ଷେ ମାର୍ଜିନରେ ଆପଣମାନେ ଚାହିଁଲେ ଜିତେଇବେ, ଆପଣମାନେ ଯଦି ଜିତେଇବେ, ଇଲେକ୍ସନ ପରେ ମୁଁ ଏଇ ନିର୍ବାଚନ ମଣ୍ଡଳୀ ପ୍ରଥମ ଆସିବି। ମୁଁ କଥା ଦେଲି, ଆପଣମାନଙ୍କର ପୁରା ବିଶ୍ୱାସ ଅଛି ଆପଣ କଥା ରଖିବେ। ଆମର ମୁଖ୍ୟମନ୍ତ୍ରୀ ସମ୍ମାନ ଦେବେ।
ଆଜି ମାହାଙ୍ଗା ବ୍ଲକର କୁଆଁପାଳଠାରେ ହୋଇଥିବା ବିଜୁ ଜନତା ଦଳର ସମାବେଶ, ଯେଉଁଠିକି ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ନିର୍ଦ୍ଦେଶରେ ଓଡ଼ିଶାର ଯିଏ ରୂପାନ୍ତରୀକରଣ କରୁଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ସେ ସଭାରେ ଯୋଗ ଦେଇଥିଲେ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ଦେଖିଥିବେ, ଅନୁଭବ କରିଥିବେ। ଅଦ୍ଭୁତପୂର୍ବ ଭାବରେ ଆଜିର ଏ ସଭା ସଫଳ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ମାହାଙ୍ଗାବାସୀ ଏଠି ଉପସ୍ଥିତ ରହିକି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଏତେ ଖରାରେ, ଏତେ ଗରମରେ, ଏତେ ସଂଖ୍ୟାରେ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ମୋର କୃତଜ୍ଞତା ଜଣାଉଛି।
ସାର୍, ସେ କାର୍ତ୍ତିକ ପାଣ୍ଡିଆନ ଯୋଉ ଆସିଛନ୍ତି, ୟା ପ୍ରଭାବ କିଛି ପଡ଼ିବ?
ଦେଖନ୍ତୁ, ବିଜୁ ଜନତା ଦଳ ଅଲରେଡି ପ୍ରଭାବିତ ହେଇକି ଅଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ପ୍ରେରିତ ହେଇକି। ତେଣୁକରି ଆଜିର ସଭା ଏ ପ୍ରମାଣିତ କରୁଛି କି ମାହାଙ୍ଗାବାସୀ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି ଏବଂ ଆମ ପ୍ରାର୍ଥୀମାନଙ୍କ ପ୍ରତି ତାଙ୍କର କେତେ ସମର୍ଥନ ଅଛି, ତାହା ପ୍ରମାଣିତ କରୁଛି।